ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ ଜଗତର ନାଥ ଜଗନ୍ନାଥ। ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, ଆଜି କନ୍ୟା 17 ଦିନ, ଅକ୍ଟୋବର ମାସ 3 ତାରିଖ ମଙ୍ଗଳବାର। ଆଜିର ସୂର୍ଯ୍ୟୋଦୟ 5ଟା 39, ଆଜିର ସୂର୍ଯ୍ୟାସ୍ତ 5ଟା 32 ମିନିଟ୍। ଆଜି ଦିବସରେ ଚତୁର୍ଥୀ ତିଥି ସକାଳ 6ଟା 12 ପର୍ଯ୍ୟନ୍ତ, ପରେ ପଞ୍ଚମୀ ତିଥିର ପ୍ରବେଶ। କୃତିକା ନକ୍ଷତ୍ର ସନ୍ଧ୍ୟା 6ଟା 3 ପର୍ଯ୍ୟନ୍ତ। ବୃଷରାଶିରେ ଚନ୍ଦ୍ର, ବଜ୍ରନାମକ ଯୋଗ, ବାଳବ ଓ କୌଳବ ନାମଧେୟସ୍ୟ କରଣ। ଆଜି ଦିବସରେ ଦର୍ଶକ ବନ୍ଧୁ, ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ବିଛା ରାଶି ପୁରୁଷମାନଙ୍କ ପାଇଁ ମଧ୍ୟ ଆଜି ଘାତବାର ରହୁଛି। ବିଶେଷ କରି ଆଜି ଦିବସରେ ପଶ୍ଚିମ ଦିଗକୁ ଯାତ୍ରା କରିବା ବା କୌଣସି ଶୁଭ କର୍ମ ପାଇଁ ଯଦି ଆପଣଙ୍କୁ ପଶ୍ଚିମ ଦିଗକୁ ଯାତ୍ରା କରିବାକୁ ପଡ଼େ, ତେବେ ସାବଧାନ। ବିଶେଷ କରି ଦର୍ଶକ ବନ୍ଧୁ, ଆଜି ଦିବସରେ ରାହୁକାଳ ରହୁଛି ଦିବା 2ଟା 32ରୁ ଦିବା 4ଟା ମଧ୍ୟେ। ଏ ସମୟରେ ମଧ୍ୟ କୌଣସି ଶୁଭକର୍ମ ଆରମ୍ଭ କରନ୍ତୁ ନାହିଁ। ଆଜି ଦିବସରେ ଯଦି କୌଣସି ବ୍ୟକ୍ତି ବିଶେଷ ମୃତ୍ୟୁବରଣ କରନ୍ତି, ତେବେ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଆଜି ଦିବସରେ ପଞ୍ଚମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ, ଅପରପକ୍ଷ ପିତୃପକ୍ଷର ମଧ୍ୟ ପଞ୍ଚମୀ ଶ୍ରାଦ୍ଧ। ଆଜି ଦିବସରେ ବିଶେଷ କରି ଆପଣ ବେଲ, ମୂଳା ଏବଂ ଆମିଷ ଭକ୍ଷଣ କରିବା ନିଷେଧ ଅଟେ। ତେବେ ଦର୍ଶକ ବନ୍ଧୁ, ଆଜିର କାଳରାତ୍ରି ରାତ୍ର 1:06 ଗତେ 2ଟା 35 ମଧ୍ୟେ। ଆଜିର ଅମୃତ ଦିବା 7ଟା 15 ମଧ୍ୟେ ପ୍ରାତ ସମୟରୁ, ପୁନଃ 9ଟା 36 ଗତେ 10ଟା 23 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନର ଉପାୟ। ଦର୍ଶକ ବନ୍ଧୁ, ଆପଣଙ୍କ ପିଲା ଯଦି ପାଠ ପଢ଼ାରେ କୌଣସି ପ୍ରକାରର ବ୍ୟତିକ୍ରମ କରୁଥାଏ, ପିଲା ଯଦି ଆପଣଙ୍କର ସଠିକ ଭାବରେ ପାଠ ପଢ଼ୁନଥାଏ, ତେବେ ଆଜି ଦିବସରେ, ଆଜିର ଏ ପବିତ୍ର ଦିବସରେ ଆପଣ ଗୋଟିଏ ଭୁଜପତ୍ର ଉପରେ ଷଟକୋଣ, ଗୋଟିଏ 6 ଟିକିଆ ଦୁଇଟି ତ୍ରିଭୁଜକୁ ଏକତ୍ର କରି ଷଡ଼କୋଣ ପ୍ରସ୍ତୁତ କରନ୍ତୁ ଏବଂ ମଝିରେ ନିଜ ପିଲାର ନାମ ଲେଖନ୍ତୁ ରେଡ୍ ପେନ୍ ନଚେତ୍ ଅଷ୍ଟଗନ୍ଧରେ। ପିଲାର ନାମ ଲେଖି ସାରିଲା ପରେ ସେ ଷଡ଼ ଚକ୍ର ଯେଉଁ ପ୍ରସ୍ତୁତ କରିଥିବେ, ଦୁଇଟି ତ୍ରିଭୁଜରେ ଷଡ଼ଭୁଜ କରିଥିବେ, ତ୍ରିଭୁଜକୁ ଦୁଇଟି ତ୍ରିଭୁଜ ଏକତ୍ରିତ ହେଲେ ଷଡ଼ଭୁଜର ପ୍ରସ୍ତୁତି। ଷଡ଼ଭୁଜର ମଝିରେ ପିଲାର ନାମ ଲେଖିବେ, ଷଡ଼ଭୁଜ ଉପରେ ବୃତ୍ତଟିଏ କରିବେ, ଅଷ୍ଟଦଳ ପଦ୍ମ ସେଥିରେ ଅଙ୍କନ କରିବେ ଏବଂ ମଝିରେ ପିଲାର ନାମ ଲେଖି ତାକୁ ଫୋଲ୍ଡିଂ କରି ଗୋଟିଏ ତମ୍ବା ବା ପିତ୍ତଳ ଡେଉଁରିଆରେ ତାକୁ ଭର୍ତ୍ତି କରି ନିଜ ପିଲାକୁ ଧାରଣ କରିବାକୁ ଦିଅନ୍ତୁ। ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ଆପଣଙ୍କ ପିଲା ଆଗକୁ ଆଗକୁ ବଢ଼ିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି 12 ଗୋଟି ରାଶି ପାଇଁ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ଖର୍ଚ୍ଚାନ୍ତ ଯୋଗ, ବ୍ୟୟର ଯୋଗ, ଅଯଥା ଖର୍ଚ୍ଚାନ୍ତ ବଢ଼ିବ, ବ୍ୟବସାୟରେ କ୍ଷତି, ଅର୍ଥଜନିତ ସମସ୍ୟା, ଅର୍ଥ ଚିନ୍ତାର କାରଣ ହିଁ ହେବ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ବନ୍ଧୁ ଦର୍ଶନ କରିବେ, ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ। ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ଦେଖାଦେବ। ଅନେକ ଦିନର ବାକି ଥିବା କାର୍ଯ୍ୟ ପୂର୍ଣ୍ଣାଙ୍ଗ ସହ କୌଣସି ଶୁଭ ଖବର ଲାଭ କରିବେ। ମିଥୁନ ରାଶି, ବ୍ୟୟର ମାତ୍ରା ବୃଦ୍ଧି ପାଇବ, ଆକସ୍ମିକ ଅର୍ଥଜନିତ ସମସ୍ୟା ସୃଷ୍ଟି ହେବ, ବାଦ ବିବାଦରେ ପଡ଼ିବେ, କର୍ମମୟ ଜୀବନରେ କଳହ କ୍ଲେଶ ଦେଖାଦେବ, ଶାରୀରିକ ଅସୁସ୍ଥତା ଭୋଗ କରିବେ, ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଦୂରଯାତ୍ରାର ଯୋଗ ରହିଛି, ଶୁଭ ଫଳ ଲାଭ କରିବେ, ପ୍ରତ୍ୟେକ ଦିଗରୁ ଶୁଭ ସମ୍ବାଦ ପ୍ରାପ୍ତ କରିବେ। ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ଦେଖାଦେବ, ଗୋଭୂମି ଭବନ ବାହନ ଲାଭର ଯୋଗ ରହିଛି ଏବଂ ବିଶେଷ କରି ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ।
ସିଂହରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ପିତାମାତାଙ୍କ ସହ ସୁସମ୍ପର୍କ ସ୍ଥାପନ, ପିତାମାତାଙ୍କୁ ନେଇ ଯାତ୍ରା କରିବାର ଯୋଗ ସୃଷ୍ଟି ହେଉଛି। କୌଣସି ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ପ୍ରାପ୍ତି କରିବେ। ବିଭିନ୍ନ ଦିଗରୁ ଶୁଭଫଳ ଲାଭ କରିବେ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରୁ ଆନନ୍ଦିତ ହେବେ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶୁଭ ଖବର ଲାଭ କରିବେ। ଅର୍ଥପ୍ରାପ୍ତି ସହ ମାନସମ୍ମାନ ଲାଭ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚଶିକ୍ଷା ଲାଭ କରିବେ। ମହିଳାମାନେ ପାରିବାରିକ ଜୀବନରେ ଆନନ୍ଦ ଅନୁଭବ କରିବା ସହ ଅନେକ ଦିଗରୁ ଶୁଭ ସମ୍ବାଦ, ଶୁଭ ବାର୍ତ୍ତା, ଶୁଭ ଦ୍ରବ୍ୟ ଲାଭର ଯୋଗ ରହୁଛି। ତୁଳା ରାଶି ଜାତ ବ୍ୟକ୍ତିବିଶେଷ ମାନେ ଶାରୀରିକ ଆଘାତ ଲାଭ କରିବେ। ମାନସିକ ଅଶାନ୍ତି ପ୍ରାପ୍ତି କରିବେ। ପାରିବାରିକ ବିବାଦ ଦେଖାଦେବ। ଅର୍ଥଜନିତ ସମସ୍ୟା, ବ୍ୟବସାୟରେ କ୍ଷତି ଓ କର୍ମକ୍ଷେତ୍ରରେ କୌଣସି କଥାକୁ କେନ୍ଦ୍ର କରି ବିବାଦ ଲାଗିବାର ଯୋଗ ରହିଛି। ବିଛା ରାଶି ଜାତ ବ୍ୟକ୍ତିବିଶେଷ ମାନେ ବସ୍ତ୍ର, ଭୂଷଣ, ଭୂମି, ଭବନ, ବାହନ, ଗୃହ ଉପକରଣ କ୍ରୟ କରିବାର ଯୋଗ ରହିଛି। କୌଣସି ଉପହାର ଆପଣ ପ୍ରାପ୍ତ କରିପାରନ୍ତି। ପଦପଦବୀରେ ପରିବର୍ତ୍ତନ ଘଟିପାରେ। କୌଣସି ପ୍ରକାରର ଶୁଭ ସମ୍ବାଦ ଲାଭ କରିବେ। ଅଚାନକ ଭାବରେ ଦୂରଯାତ୍ରା କରିବାର ଯୋଗ ସୃଷ୍ଟି ହେବ। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ନୂତନ ମିତ୍ରତା ପ୍ରାପ୍ତି, ବିଭିନ୍ନ ଦିଗରୁ ଅର୍ଥଲାଭ, ପ୍ରତ୍ୟେକ କ୍ଷେତ୍ରରୁ ସଫଳତା, ପାରିବାରିକ ଜୀବନରେ ଆନନ୍ଦ, ଅନେକ ଦିନର ଆଶା ପରିପୂର୍ଣ୍ଣ, ବିଭିନ୍ନ ପ୍ରକାରର ସୁଖ ଓ ସୌଭାଗ୍ୟ ଦ୍ରବ୍ୟ ଲାଭର ଯୋଗ ରହିଅଛି। ମକର ରାଶି, ଘାତବାର ରହୁଛି, ତଥାପି ଆପଣ ଆଜି ପିଲାମାନଙ୍କ ପାଇଁ ଚିନ୍ତିତ ରହିବେ। ମାନସିକ ଅଶାନ୍ତି ଭୋଗ କରିବେ। ପରିବାର ମଧ୍ୟରେ ଦ୍ୱନ୍ଦ୍ୱ, କଳହ, କ୍ଲେଶ ଦେଖାଦେବ। କାହାକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ। ବିବାଦୀୟ ସ୍ଥିତି ଆପଣଙ୍କୁ କଷ୍ଟ ଦେବ। ଅନେକ ବ୍ୟକ୍ତି ବିଶେଷମାନଙ୍କ ସହିତ ମତଭେଦ ଦେଖାଦେବ। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନେ ଆଜି ଅଯଥା ଖର୍ଚ୍ଚାନ୍ତ ହେବେ। ବିବାଦୀୟ ସ୍ଥିତି ସୃଷ୍ଟି ହେବ। କର୍ମକ୍ଷେତ୍ର, କୃଷି କ୍ଷେତ୍ର, ବ୍ୟବସାୟ କ୍ଷେତ୍ରରେ ବିବାଦ ଲାଗି ରହିବ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଚିହ୍ନା ଲୋକ ସହିତ କୌଣସି ସମ୍ପର୍କ ସ୍ଥାପନ କରନ୍ତୁ ନାହିଁ। ମୀନରାଶି ଜାତ ବ୍ୟକ୍ତି ବିଶେଷମାନେ ଆୟର ମାତ୍ରା ବୃଦ୍ଧି ପାଇବ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ ଏବଂ ନୂତନ କାର୍ଯ୍ୟ ହାତକୁ ନେବେ। ନୂତନ ପଦପଦବୀ ଲାଭ ଘଟିବ। ନୂତନ ଚାକିରି, ନୂତନ ବ୍ୟବସାୟ ନିମନ୍ତେ ଦିନଟି ଶୁଭପ୍ରଦ। ବିଭିନ୍ନ ଦିଗରୁ ଶୁଭ ସମ୍ବାଦ ଲାଭ କରିବେ। ମିତ୍ରମାନଙ୍କର ସହଯୋଗ ମିଳିବ। ସ୍ୱାଦିଷ୍ଟ ଭୋଜନ ସହ ଉତ୍ତମ ବସ୍ତ୍ରଭୂଷଣ ପ୍ରାପ୍ତିର ଯୋଗ ରହିଅଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।